ଇଣ୍ଡିଗୋ ଗୁରୁବାର କହିଛି ଯେ ଡିସେମ୍ବର 3ରୁ 5 ତାରିଖ ମଧ୍ୟରେ ବ୍ୟାପକ ବିମାନ ବାଧାପ୍ରାପ୍ତ ହେବା ସମୟରେ ଦୀର୍ଘ ସମୟ ଧରି ଫସି ରହିଥିବା ଯାତ୍ରୀମାନଙ୍କୁ 10,000 ଟଙ୍କାର ଯାତ୍ରା ଭାଉଚର ପ୍ରଦାନ କରିବ। ବିମାନ କମ୍ପାନୀ କହିଛି ଯେ ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ବିଭିନ୍ନ ବିମାନ ବନ୍ଦରରେ ପ୍ରବଳ ଭିଡ଼ ଯୋଗୁଁ ପ୍ରଭାବିତ ଗ୍ରାହକମାନଙ୍କୁ କ୍ଷତିପୂରଣ ଦେବ। ଏହି ଭାଉଚର ଗୁଡ଼ିକ ଆଗାମୀ 12 ମାସ ପାଇଁ ଯେକୌଣସି ଇଣ୍ଡିଗୋ ବିମାନ ପାଇଁ ବୈଧ ରହିବ। ବିଗତ କିଛି ଦିନ ଧରି ଅବ୍ୟବସ୍ଥା ହୋଇପଡ଼ିଥିବା ଇଣ୍ଡିଗୋ ଏୟାରଲାଇନ୍ସର ସ୍ଥିତି ଏବେ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ବିମାନ ଚଳାଚଳ ପୁଣି ଥରେ ନିଜର ପୁରୁଣା ଧାରାକୁ ଫେରୁଥିବା ଦେଖିବାକୁ ମିଳିଛି। ତେବେ ଏୟାରଲାଇନ୍ସର ମୁଖପାତ୍ରଙ୍କର ସୂଚନା ଅନୁସାରେ ଗତ କିଛି ଦିନ ମଧ୍ୟରେ ପରିଚାଳନାରେ ବଡ଼ ଧରଣର ସୁଧାର ଆସିଛି। ଡିସେମ୍ବର 8 ତାରିଖରୁ ନେଟୱାର୍କର ସମସ୍ତ 138ଟି ଗନ୍ତବ୍ୟସ୍ଥଳ ପୁଣି ଥରେ ସମ୍ପୂର୍ଣ୍ଣ ରୂପେ ଯୋଡ଼ି ହୋଇଯାଇଛି ଏବଂ ଡିସେମ୍ବର 9ରୁ ଇଣ୍ଡିଗୋର ବିମାନ ଚଳାଚଳ ସମ୍ପୂର୍ଣ୍ଣ ସ୍ଥିର ରହିଛି। ସବୁଠାରୁ ଆଶ୍ୱସ୍ତିର ବିଷୟ ହେଲା, ବିଗତ 3 ଦିନ ମଧ୍ୟରେ ଗୋଟିଏ ବି ସେମ୍ ଡେ କ୍ୟାନସଲେସନ ବା ଯାତ୍ରା ଦିନରେ ବିମାନ ବାତିଲ ହୋଇନାହିଁ। କେବଳ ପାଣିପାଗ କିମ୍ବା ବୈଷୟିକ ତ୍ରୁଟି ଭଳି ମାମୁଲି କାରଣରୁ ଛାଡ଼ିଦେଲେ ବିମାନ ଗୁଡ଼ିକର ଅନ୍ ଟାଇମ୍ ପରଫର୍ମାନ୍ସ ବା ଠିକ୍ ସମୟରେ ଉଡ଼ାଣ ଭରିବା ପ୍ରକ୍ରିୟା ପୁଣି ଥରେ ସୁଧୁରି ଯାଇଛି। ତଥ୍ୟ ଅନୁସାରେ, ସୂଚନା ଅନୁସାରେ ଇଣ୍ଡିଗୋ ଏୟାରଲାଇନ୍ସରେ ପ୍ରତିଦିନ ଉଡ଼ାଣ ସଂଖ୍ୟା ବୃଦ୍ଧି ପାଉଛି। 8 ଡିସେମ୍ବରରେ 1700ରୁ ଅଧିକ ବିମାନ ଉଡ଼ାଣ ଭରିବା ବେଳେ ମାତ୍ର ଗୋଟିଏ ବାତିଲ ହୋଇଥିଲା। ସେହିପରି 9 ଡିସେମ୍ବରରେ 1800ରୁ ଅଧିକ ବିମାନ ଚଳାଚଳ କରିଥିଲା ଏବଂ ଗୋଟିଏ ବି ବାତିଲ ହୋଇନଥିଲା। ଗୁରୁବାର ଦିନ ଯଦି ଆମେ ଦେଖିବା, 1950ରୁ ଅଧିକ ବିମାନ ଚଳାଚଳ କରିବାର ଆଶା କରାଯାଉଛି, ଯାହାଫଳରେ ପ୍ରାୟ 3 ଲକ୍ଷ ଯାତ୍ରୀ ସୁରୁଖୁରୁରେ ଯାତ୍ରା କରିପାରିବେ। ତେବେ ଏହି ସଙ୍କଟ ସମୟରେ ବିମାନ ଚଳାଚଳ ସୁରକ୍ଷା ନିୟାମକ ଡିଜିସିଏ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନିକଟରେ ହୋଇଥିବା ପରିଚାଳନାଗତ ବାଧାବିଘ୍ନ ଉପରେ ତଥ୍ୟ ଏବଂ ସଦ୍ୟତମ ସୂଚନା ସହ ଏକ ବ୍ୟାପକ ରିପୋର୍ଟ ଦାଖଲ କରିବାକୁ ଡିଜିସିଏ ଇଣ୍ଡିଗୋର ସିଇଓ ପିଟର ଏଲବର୍ସଙ୍କୁ ତଲବ କରିଛନ୍ତି। ସୂଚନା ଅନୁସାରେ ବଡ଼ ଯଦି ଦେଖିବା, ଗତ ବୁଧବାର ଦିନ ଇଣ୍ଡିଗୋ ଦିଲ୍ଲୀ, ବେଙ୍ଗାଲୁରୁ ଏବଂ ମୁମ୍ବାଇ ଭଳି ପ୍ରମୁଖ ବିମାନ ବନ୍ଦରରୁ 220ଟି ବିମାନ ବାତିଲ କରିଥିଲା, ଯେଉଁଥିରେ ଦିଲ୍ଲୀରେ ସର୍ବାଧିକ 137ଟି ବିମାନ ବାତିଲ ହୋଇଥିଲା। ଏହି ଘଟଣା ପରେ ଇଣ୍ଡିଗୋର ଅଧ୍ୟକ୍ଷ ବିକ୍ରମ ମେହେଟା 10 ଦିନରେ ପ୍ରଥମ ଥର ପାଇଁ ମୁହଁ ଖୋଲି ବିମାନ ବନ୍ଦରରେ ସୃଷ୍ଟି ହୋଇଥିବା ବିଶୃଙ୍ଖଳା ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ସେହି ବ୍ୟାପକ ବ୍ୟବଧାନ ପାଇଁ ଆଭ୍ୟନ୍ତରୀଣ ଏବଂ ବାହ୍ୟ ଅପ୍ରତ୍ୟାଶିତ ଘଟଣାକୁ ଦାୟୀ ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ କମ୍ପାନୀ ଅଧିକାରୀମାନଙ୍କ ସହ ମିଶି ପରିସ୍ଥିତିକୁ ସ୍ୱାଭାବିକ କରିବା ସହ ସୁରକ୍ଷା ଓ ଯାତ୍ରୀ ସେବା ଉପରେ ଗୁରୁତ୍ୱ ଦେଉଛି। ତେବେ ବଡ଼ ଖବର ଯାହା ଆସୁଛି, ଆମେ ଜାଣିଥିଲେ ଯେ ଗତ କିଛି ଦିନ ଧରି ଇଣ୍ଡିଗୋ ଅଚଳାବସ୍ଥା ଥିଲା ଏବଂ ଯାହାଦ୍ୱାରା କି ଯାତ୍ରୀ ହନ୍ତସନ୍ତ ହେଉଥିଲେ। କିନ୍ତୁ ବର୍ତ୍ତମାନର ବଡ଼ ଅପଡେଟ୍ ଯାହା ଆସୁଛି, ଇଣ୍ଡିଗୋ ଗୁରୁବାର ସୂଚନା ଦେଇଛି ଯେ ଡିସେମ୍ବର 3ରୁ 5 ତାରିଖ ମଧ୍ୟରେ ବ୍ୟାପକ ବିମାନ ବାଧାପ୍ରାପ୍ତ ହେବା ସମୟରେ ଦୀର୍ଘ ସମୟ ଧରି ଫସି ରହିଥିବା ଯାତ୍ରୀମାନଙ୍କୁ 10,000 ଟଙ୍କାର ଯାତ୍ରା ଭାଉଚର ପ୍ରଦାନ କରିବ। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।